ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି 16 ତାରିଖ, ଶୁକ୍ରବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଆଜିର ସୁନା ଦର, ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 5 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ସୂଚନା। ଆସନ୍ତା 30 ତାରିଖ ସୁଦ୍ଧା ଗ୍ରାହକମାନେ ନୂଆ ଲକର ଏଗ୍ରିମେଣ୍ଟରେ ହସ୍ତାକ୍ଷର କରନ୍ତୁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସମସ୍ତ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣମାନେ ଲକର ନେଇଛନ୍ତି ବା ନେବାକୁ ପ୍ଲାନିଂ କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ବହୁତ ଜରୁରୀ। ବ୍ୟାଙ୍କ ଲକର ନେବା ପୂର୍ବରୁ ଆପଣଙ୍କୁ ସେଥିରେ ଲାଗୁଥିବା ଚାର୍ଜ ବିଷୟରେ ଜାଣିନେବା ଭଲ ହେବ। ହଁ ଦର୍ଶକ ବନ୍ଧୁ, ନଚେତ୍ ପରେ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏସ୍ବିଆଇ ତାର ଗ୍ରାହକଙ୍କ ପାଇଁ ଏକ ସ୍ୱତନ୍ତ୍ର ନୋଟିଫିକେସନ ଜାରି କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶକୁ ପାଳନ କରିବାକୁ ସମସ୍ତ ଲକର ଗ୍ରାହକମାନଙ୍କୁ କୁହାଯାଇଛି। ସେଥିପାଇଁ ଗ୍ରାହକମାନେ ନିଜର ବ୍ୟାଙ୍କ ଶାଖାକୁ ଯାଇ ଯଥାସମ୍ଭବ ନୂଆ ଲକର ଏଗ୍ରିମେଣ୍ଟରେ ସାଇନ୍ କରିନିଅନ୍ତୁ। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଆଗକୁ ଆହୁରି 5 ଦିନ ପର୍ଯ୍ୟନ୍ତ ଜାରି ରହିବ। ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ବା ଝଡ଼ ବର୍ଷା ଅସହ୍ୟ ତାତିରୁ କିଛିଟା ଆଶ୍ୱସ୍ତି ପ୍ରଦାନ କରିବ। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅପରାହ୍ନ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ପ୍ରଭୃତି 10ଟି ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହ ଝଡ଼ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ବଜ୍ରପାତ ସମୟରେ ଲୋକଙ୍କୁ ପାଣିପାଗ ଉପରେ ନଜର ରଖି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏକାଥରେ ବୃଦ୍ଧି ହେଲା ଡିଏ ଓ ଡିଆର୍। 9% ବଢ଼ି ଖାତାକୁ ଆସିବ ଅଧିକ ଦରମା। ଯଦି ଆପଣ ନିଜେ ଜଣେ ସରକାରୀ କର୍ମଚାରୀ କିମ୍ବା ଆପଣଙ୍କର ପରିବାରର କେହି ଜଣେ ସରକାରୀ ବିଭାଗରେ କାର୍ଯ୍ୟ କରନ୍ତି, ତେବେ ଏହି ଖବରଟି ଉପଯୋଗୀ ହୋଇପାରେ। କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ହରିୟାଣା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସରକାର ଏକାଥରେ ଡିଏ ଓ ଡିଆର୍କୁ 9% ବୃଦ୍ଧି କରିଛନ୍ତି। ଅର୍ଥ ବିଭାଗ ଦ୍ୱାରା ଜାରି ବିଜ୍ଞପ୍ତିରେ ଡିଏ ଏବଂ ଡିଆର୍ 212 ପ୍ରତିଶତରୁ 221 ପ୍ରତିଶତକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମିଶନ ଶକ୍ତିରେ ନିଯୁକ୍ତି ସୁଯୋଗ, 107 ପୋଷ୍ଟ ଖାଲି, +2 ଓ ଦଶମ ପାସ୍ ପିଲା କରିପାରିବେ ଆବେଦନ। ମିଶନ ଶକ୍ତି କାର୍ଯ୍ୟାଳୟରେ ନିଯୁକ୍ତି ସୁଯୋଗ। ମୟୂରଭଞ୍ଜ ବ୍ଲକ ମିଶନ ଶକ୍ତି କାର୍ଯ୍ୟାଳୟରେ 107 ନୂତନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ସିଆର୍ପି, ସିଏମ୍, ମାଷ୍ଟର ବୁକ୍ କିପର ଏବଂ ବ୍ୟାଙ୍କ ମିତ୍ର ଭଳି ପୋଷ୍ଟରେ +2 ଓ ଦଶମ ପାସ୍ ପିଲା ଆବେଦନ କରିପାରିବେ। ସେହିପରି ଫ୍ରେସର ମଧ୍ୟ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପୁରୁଷଙ୍କୁ ଲୁଙ୍ଗି ଓ ମହିଳାଙ୍କୁ ନାଇଟ୍ ପିନ୍ଧି ବାହାରକୁ ଆସିବା ମନା। କେଉଁଠାରେ ଲାଗୁ ହେଲା ଏପରି ନିୟମ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବେଳେ ବେଳେ ବିଭିନ୍ନ ସମାଜ ପକ୍ଷରୁ ଅଜବ ନିୟମ ସବୁ ଲାଗୁ କରାଯାଏ। ଏହିପରି ଏକ ନିୟମ ଏବେ ଲାଗୁ କରାଯାଇଛି ଗ୍ରେଟର ନୋଏଡାରେ। ଗ୍ରେଟର ନୋଏଡା ସ୍ଥିତ ହିମସାଗର ଆପାର୍ଟମେଣ୍ଟ ସୋସାଇଟି ପକ୍ଷରୁ ସେଠାରେ ବାସ କରୁଥିବା ସମସ୍ତ ଅଧିବାସୀଙ୍କୁ ଏକ ନୋଟିସ୍ ଦିଆଯାଇଛି। ଏହି ନୋଟିସରେ ଉଲ୍ଲେଖ ରହିଛି ଯେ କେହି ପୁରୁଷ ଲୁଙ୍ଗି ପିନ୍ଧି କିମ୍ବା ମହିଳା ନାଇଟ୍ ପିନ୍ଧି ବାହାରକୁ ଆସିପାରିବେ ନାହିଁ। ପରବର୍ତ୍ତୀ ଖବର, ଦେଶରେ ପ୍ରଥମ ଘଟଣା, ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ହେଲିକପ୍ଟର ଏମର୍ଜେନ୍ସି ମେଡିକାଲ ସର୍ଭିସ ଯୋଜନା। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଠାରୁ ଆରମ୍ଭ କରି ପର୍ଯ୍ୟଟନ, ଗମନାଗମନ ସୁବିଧା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ହେଲିକପ୍ଟର। ରାଜ୍ୟରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଥିବା ବେଳେ ଦୁର୍ଘଟଣା ଜନିତ ମୃତ୍ୟୁକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ କରିଛନ୍ତି। ଏହା ଫଳରେ ଦୁର୍ଗମ ଅଞ୍ଚଳର ଗୁରୁତର ରୋଗୀଙ୍କୁ ହେଲିକପ୍ଟର ମାଧ୍ୟମରେ କମ୍ ସମୟରେ ମେଡିକାଲରେ ପହଞ୍ଚାଯାଇ ପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମଗ୍ର ଭାରତରେ ବନ୍ଦ କରିଦେବୁ Facebook. Karnataka high court social media ପ୍ଲାଟଫର୍ମକୁ ଦେଲେ ଚେତାବନୀ। କର୍ଣ୍ଣାଟକ ହାଇକୋର୍ଟ ବୁଧବାର ଫେସବୁକକୁ ଚେତାବନୀ ଦେଇଛନ୍ତି ଯେ ଆମେ ଭାରତରେ ଏହାକୁ ବନ୍ଦ କରିବାର ଆଦେଶ ଜାରି କରିବା ଉପରେ ବିଚାର କରିବୁ।
ସାଉଦି ଆରବରେ ବନ୍ଦୀ ଥିବା ଜଣେ ଭାରତୀୟ ନାଗରିକ ମାମଲାର ଶୁଣାଣି ସମୟରେ ହାଇକୋର୍ଟ ଏହି ଚେତାବନୀ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ କର୍ଣ୍ଣାଟକ ପୋଲିସ ସହ ଫେସବୁକ୍ ସହଯୋଗ କରୁନାହିଁ। ଜଷ୍ଟିସ କୃଷ୍ଣ ଏସ୍ ଦୀକ୍ଷିତଙ୍କ ବେଞ୍ଚ ଏହି ମାମଲାର ଶୁଣାଣି କରିଥିଲା। ଦକ୍ଷିଣ କନ୍ନଡ଼ ଜିଲ୍ଲାର ବିକର୍ଣ୍ଣକଟେ ନିବାସୀ କବିତା ଏହି ଆବେଦନ କରିଛନ୍ତି। କୋର୍ଟ ଫେସବୁକକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆବଶ୍ୟକ ସୂଚନା ସହିତ ସମ୍ପୂର୍ଣ୍ଣ ରିପୋର୍ଟ ଏକ ସପ୍ତାହ ମଧ୍ୟରେ କୋର୍ଟରେ ଦାଖଲ କରାଯିବା ଉଚିତ। ପରବର୍ତ୍ତୀ ଖବର, ରାସନ କାର୍ଡ ଲିଷ୍ଟରେ ନାହିଁ ଏମାନଙ୍କର ନାମ, ଜଲ୍ଦି କରନ୍ତୁ ଚେକ୍। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ରାସନ କାର୍ଡଧାରୀଙ୍କ ପାଇଁ ସମାନ ଯୋଜନା ଉପରେ କାର୍ଯ୍ୟ କରୁଛନ୍ତି, ଯାହାର ଲାଭ ସିଧାସଳଖ ଲୋକଙ୍କ ପାଖକୁ ଯାଏ। ଖାଦ୍ୟ ଏବଂ ଯୋଗାଣ ବିଭାଗ ଦ୍ୱାରା ଯୋଗ୍ୟତା ଅନୁଯାୟୀ ପ୍ରାର୍ଥୀଙ୍କୁ ଏହି ସୁବିଧା ପ୍ରଦାନ କରାଯାଇଥାଏ। ଏଥିପାଇଁ ସରକାର ଅଯୋଗ୍ୟ ଲୋକଙ୍କ ନାମକୁ ରାସନ କାର୍ଡ ତାଲିକାରୁ ହଟାଇ ଦେଉଛନ୍ତି। ଏଥିପାଇଁ ସରକାର ନୂତନ ତାଲିକା ପ୍ରକାଶ କରିବାକୁ ଯାଉଛନ୍ତି। ଯଦି ଆପଣ ରାସନ କାର୍ଡ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି କିମ୍ବା ଆବେଦନ କରିଛନ୍ତି, ତେବେ ଆପଣ ରାସନ କାର୍ଡର ପଞ୍ଜୀକୃତ ୱେବସାଇଟରେ ପଞ୍ଜୀକରଣ ତାଲିକାରେ ନିଜ ନାମ ଯାଞ୍ଚ କରିପାରିବେ। ପ୍ରକାଶିତ ତାଲିକାରେ କେବଳ ହିତାଧିକାରୀଙ୍କର ନାମ ରହିବ। ଯଦି ଆପଣ ଯୋଗ୍ୟ କିନ୍ତୁ ତାଲିକାରେ ନାମ ନାହିଁ, ତେବେ ଆପଣ ପୁନର୍ବାର ଆବେଦନ କରିପାରିବେ। ଏହାପରେ ଖୁବ୍ ଶୀଘ୍ର ନୂତନ ରାସନ କାର୍ଡ ଗୁଡ଼ିକ ତାଲିକା ଦିଆଯିବ। ଏଥର ଖାଦ୍ୟ ବିଭାଗ ଗ୍ରାମ ଗୁଡ଼ିକର ଏକ ସଚେତନ ତାଲିକା ଜାରି କରିଛି। ଏଥିରେ ଯୋଗ୍ୟ ବ୍ୟକ୍ତିଙ୍କ ନାମ ରହିଛି। ଅଯୋଗ୍ୟ ଲୋକଙ୍କ ନାମ ଏହି ତାଲିକାରୁ ହଟାଇ ଦିଆଯାଇଅଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏକ ରାସନ କାର୍ଡ ଅଛି ଏବଂ କୌଣସି ଅସୁବିଧା ବିନା ରାସନ ଦୋକାନରୁ ରେସନ ପାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଯୋଗ୍ୟତା ଯାଞ୍ଚ କରନ୍ତୁ। ଏଥିପାଇଁ ଏକ ତାଲିକା ଜାରି କରାଯାଇଛି। ତେବେ ଯାଞ୍ଚ କରିବା ପାଇଁ ସର୍ବପ୍ରଥମେ ଏଥିପାଇଁ ରାସନ କାର୍ଡର ୱେବସାଇଟକୁ ଯାଆନ୍ତୁ। ଏହାପରେ ୱେବସାଇଟରେ ରାସନ କାର୍ଡର ବିକଳ୍ପକୁ ଚୟନ କରନ୍ତୁ। ଏହାପରେ ତମର ରାଜ୍ୟ ଚୟନ କରନ୍ତୁ। ବର୍ତ୍ତମାନ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଏକ ସ୍ତମ୍ଭ ଚୟନ କରନ୍ତୁ। ଏହାପରେ ଆପଣ ସହରର ବ୍ଲକ ବାଛନ୍ତୁ। ଆପଣଙ୍କର ସହରର ବ୍ଲକ ବାଛନ୍ତୁ। ଏହାପରେ ଆପଣଙ୍କର ଗ୍ରାମ ପଞ୍ଚାୟତର ନାମ ବାଛନ୍ତୁ। ଗ୍ରାମ ପଞ୍ଚାୟତର ନାମ ଚୟନ କରିବା ପରେ ନିଜ ଗ୍ରାମ ନାମ ବାଛନ୍ତୁ। ବର୍ତ୍ତମାନ ଆପଣଙ୍କର ଗାଁର ରାସନ କାର୍ଡର ତାଲିକା ଆପଣଙ୍କର ସାମ୍ନାରେ ଦେଖାଯିବ। ଏହା ସହିତ ଆପଣ ସହଜରେ ଆପଣଙ୍କର ନାମ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ବିବାହିତ ମହିଳାମାନଙ୍କ ପାଇଁ ସରକାରଙ୍କ ଯୋଜନା, ଆକାଉଣ୍ଟକୁ ଆସିବ 5000 ଟଙ୍କା। ଦର୍ଶକ ବନ୍ଧୁ, ମୋଦି ସରକାର କୃଷକ, ଛାତ୍ରଛାତ୍ରୀ ଓ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ଚଳାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ସେହିଭଳି ବିବାହିତ ମହିଳାମାନଙ୍କ ପାଇଁ ସରକାର ଦମଦାର ଯୋଜନା ଚଳାଉଛନ୍ତି। ଦେଶର ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର ଅନେକ ସ୍ୱତନ୍ତ୍ର ଯୋଜନା ଚଳାଉଛନ୍ତି। ଗର୍ଭବତୀ ମହିଳାଙ୍କ ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ସରକାର ଗର୍ଭବତୀ ମହିଳାମାନଙ୍କୁ ସମ୍ପୂର୍ଣ୍ଣ 5000 ଟଙ୍କା ପ୍ରଦାନ କରୁଛନ୍ତି। ଏହି ସରକାରୀ ଯୋଜନାରେ ଗର୍ଭବତୀ ମହିଳାମାନଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ଟଙ୍କା ଦିଆଯାଉଅଛି, ଯାହାଦ୍ୱାରା ସାରା ଦେଶରେ ଜନ୍ମିତ ପିଲାମାନେ ପୁଷ୍ଟିହୀନ ହୋଇପାରିବେ ନାହିଁ ଏବଂ କୌଣସି ପ୍ରକାରର ରୋଗ ହେବ ନାହିଁ। ଏହାକୁ ଧ୍ୟାନରେ ରଖି ଏହି ଯୋଜନା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ମହିମା ଗାଦିକୁ ଛୁଟିବେ ପର୍ଯ୍ୟଟକ, ସମ୍ପୂର୍ଣ୍ଣ ରୂପାନ୍ତର ପାଇଁ 112 କୋଟିର ପ୍ରସ୍ତାବ। ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମହିମା ଗାଦି ପୀଠର ହେବ ସମ୍ପୂର୍ଣ୍ଣ ରୂପାନ୍ତର। କାୟାକଳ୍ପରେ ଆସିବ ପୁରା ପରିବର୍ତ୍ତନ। ଗତ ମେ 29 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ପାଞ୍ଚଟି ସଚିବ ଭି.କେ. ପାଣ୍ଡିଆନ ମହିମା ପୀଠ ପରିଦର୍ଶନ କରି ସାଧୁ ସନ୍ଥ ଓ ଭକ୍ତମାନଙ୍କ ସହିତ ପୀଠର ସମ୍ପୂର୍ଣ୍ଣ ରୂପାନ୍ତର ବିଷୟରେ ଆଲୋଚନା କରିଥିଲେ ଏବଂ 15 ଦିନ ଭିତରେ ପ୍ରକଳ୍ପ ରିପୋର୍ଟ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହି ପରାମର୍ଶ ଅନୁସାରେ ଜିଲ୍ଲାପାଳ ଗତକାଲି 112 କୋଟି ଟଙ୍କାର ପ୍ରସ୍ତାବ ବା ପ୍ରକଳ୍ପ ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ନିମନ୍ତେ ଉପସ୍ଥାପନା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟକୁ ଏଫ୍ସିଆଇ ଚାଉଳ ବିକ୍ରି ବନ୍ଦ। ଦରଦାମକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଥିବା କେନ୍ଦ୍ର ସରକାର ଭାରତୀୟ ଖାଦ୍ୟ ନିଗମ ଜରିଆରେ ଏଣିକି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ଚାଉଳ, ଗହମ ବ୍ୟତିରେକ ରାଜ୍ୟମାନଙ୍କୁ ଅଧିକ ଗହମ ଓ ଚାଉଳ ବିକ୍ରି ଉପରେ ରୋକ ଲଗାଇଛନ୍ତି। ଏଫ୍ସିଆଇରୁ ରାଜ୍ୟମାନଙ୍କୁ କେଜି ପିଛା 34 ଟଙ୍କାରେ ଚାଉଳ ଯୋଗାଇ ଦିଆଯାଉଥିଲା। ଏବେ ବିଶେଷ କରି ଖାଦ୍ୟଶସ୍ୟ ଉତ୍ପାଦନରେ ନିଅଣ୍ଟିଆ ରାଜ୍ୟଗୁଡ଼ିକକୁ ସୁହାଉଥିଲା। କେବଳ ସେତିକି ନୁହେଁ, ଏଫ୍ସିଆଇରୁ ଶସ୍ୟ ନେଇ ଏସବୁ ରାଜ୍ୟମାନେ କେନ୍ଦ୍ର ସହିତ ସନ୍ତାଳନା ନିଜସ୍ୱ ରାଜ୍ୟ କରୁଥିଲେ। ମାତ୍ର କେନ୍ଦ୍ର ସରକାର ଅଚାନକ ଏହି ନିଷ୍ପତ୍ତିରୁ ଓହରି ଯାଇଛନ୍ତି। ପରବର୍ତ୍ତୀ ଖବର, ଶସ୍ତା ହେବ ଖାଇବା ତେଲ। ସରକାର ରିଫାଇନ୍ ସମେତ ଏହି ଅଏଲ୍ ଉପରେ ନେଲେ ବଡ଼ ନିଷ୍ପତ୍ତି। ସାଧାରଣ ଲୋକଙ୍କ ପାଇଁ ଏକ ଖୁସି ଖବର ଅଛି। ବାସ୍ତବରେ ସରକାର ରିଫାଇଣ୍ଡ ସୋୟାବିନ ତେଲ ଏବଂ ସୂର୍ଯ୍ୟମୁଖୀ ତେଲ ଉପରେ ଆମଦାନୀ ଶୁଳ୍କ 17.5 ପ୍ରତିଶତରୁ 12.5 ପ୍ରତିଶତକୁ ହ୍ରାସ କରିଛନ୍ତି। ଗୁରୁବାର ଦିନ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଘରୋଇ ଉପଲବ୍ଧତା ତଥା ନିୟନ୍ତ୍ରଣ ମୂଲ୍ୟ ବୃଦ୍ଧି ପାଇଁ ଏହି ପଦକ୍ଷେପ ନିଆଯାଇଛି। ଭାରତ ସାଧାରଣତଃ ବିଶୋଧିତ ପରିବର୍ତ୍ତେ ଅଶୋଧିତ ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ଆମଦାନୀ କରେ। ଏହା ସତ୍ତ୍ୱେ ସରକାର ବିଶୋଧିତ ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିଛନ୍ତି। ଏହି ହ୍ରାସ ସହିତ ବିଶୋଧିତ ଖାଇବା ତେଲ ଉପରେ ପ୍ରଭାବଶାଳୀ ଶୁଳ୍କ 13.7 ପ୍ରତିଶତକୁ ବୃଦ୍ଧି ପାଇଛି। ଏଥିରେ ସାମାଜିକ କଲ୍ୟାଣ ସେସ୍ ମଧ୍ୟ ଅନ୍ତର୍ଭୁକ୍ତ। ସମସ୍ତ ପ୍ରମୁଖ ଅଶୋଧିତ ଖାଇବା ତେଲ ଉପରେ ପ୍ରଭାବଶାଳୀ କର୍ତ୍ତବ୍ୟ ହେଉଛି 5.5% ବୋଲି ସୂଚନା ରହିଛି।